ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ମୁଁ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁଡୁନର ବର୍ଥଡ଼େ। ତ ଆମେ ଆଜି କ'ଣ କ'ଣ ସେଲିବ୍ରେସନ୍ କରୁଛୁ, ଆପଣମାନେ ଦେଖନ୍ତୁ। ତ ଏଇଠି ସକାଳୁ ତାର ଷଠି ପୂଜା ହେଉଛି। ତ ଷଠି ପୂଜାରେ ତାକୁ ବନ୍ଦା ହେଉଛି। ତାକୁ ବହୁତ ଖୁସି ଲାଗୁଛି। ତ ତା ଦେହ ବି ଭଲ ତ ସେ ବସିଛି ଏଇଠି, ଘଣ୍ଟି ଫଣ୍ଟି ବାଜୁଛି, ହୁଳହୁଳି ବାଜିଲା ବେଳକୁ ତାକୁ ବହୁତ ଭଲ ଲାଗୁଛି, ତ ଅନଉଛି। ତ ଏମିତି ସବୁ ଚାଲିଛି। ଆଉ ତ ମୁଁ ବହୁତ କିଛି ବେଶୀ ଭିଡ଼ିଓ କିଛି ନେଇପାରିନି, ତ ଯେତିକି ବି ନେଇଛି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ ଦେଇଦେବେ, କମେଣ୍ଟ ଦେବେ, ସେୟାର କରିବେ। କେମିତି ଆପଣଙ୍କୁ ଲାଗିଲା ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏଇଠି ଆଣ୍ଟି ତାକୁ ବନ୍ଦଉଛନ୍ତି। ତ ଏଇଠି ସେ ବହୁତ ଖୁସିରେ ବସିଛି ଆଉ।
ମ୍ୟାଚିଂ ମ୍ୟାଚିଂ ଦିନ ମା ବାବା ପିନ୍ଧିବେ।
କଳସ ଭଳିଆ ବଇଛି।
ନାଇଁ, ଏବେ ନାଚିବନି, ଏବେ ନାଚିବନି। ଭଲ ଥିଲା, ମାନେ ଭଲ ଥିଲା ବି ନାଚିବନି। ସେ ଭଗବାନ।
ସେ କଳସ ଭଳିଆ ବସିଛି।
ରୁବିନା କରିବନି, ରୁବିନା କରିବନି, ବନ୍ଦିବନି।
ଏଇଠି ତାକୁ ଭଲ ଲାଗୁନଥିଲା, ସେ ଆଣ୍ଟି ତାକୁ ଫୁଲ ଫୁଲ ଖୋଜୁଛନ୍ତି। ତ ତାର କାଶ ହେଉଥିଲା। ତ ଏଇଠି କାକା ଆସିକି ତାକୁ, ଖରା ପଡ଼ୁଥିଲା ବୋଲି କାକା ତାକୁ ଆସି ଏଇଠି ଗୋଟେ ଟାୱେଲ୍ ଟାଇପ୍ର ଧରିଛନ୍ତି। ତ ନନା ଏଇଠି ତା ଫଟୋ ଉଠାଉଛନ୍ତି। ସେଇଠି ଝୁଲୁଛି ଗଲା। ଆଉ ତାର ଫେଭରେଟ୍ ହେଉଛି ଯେଉଁଠି ବସିବ ଖାଲି ଝୁଲିବ, ଯେଉଁଠି ବସିଲା ଖାଲି ଝୁଲିଲା। ତ ଏମିତି ସବୁ ହେଲା। ତା ଦେହ ବି ଭଲ ନାହିଁ ଅବି ପର୍ଯ୍ୟନ୍ତ ବି ତା ଦେହ। ତ ଏବେ ଏଇଠି ତାର ରାତିରେ ସତ୍ୟନାରାୟଣ ପୂଜା ହେଉଛି। ଖରାବେଳେ ବ୍ରାହ୍ମଣ ଭୋଜନ ବି ହେଇଥିଲା, କିନ୍ତୁ ମୁଁ ତାର କିଛି ଭିଡ଼ିଓ କିଛି ନେଇପାରିନଥିଲି, କାହିଁକିନା ମୁଁ ନଥିଲି, ଟିକେ ପଳେଇଥିଲି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ।
কারাগারে তাকি কন্যা নিরবধি কান্দি তাকে যুগে লাইলে না পিতা মাতা বাদী মত কত দিন গুরি না গেল তোমা সদস্য অন্তরে করে পরিবারে তেবে আমি জন্ম হইব এ সংসারে কা দুঃখ পাও মাতা শুনো আমার।
ଓମ୍ ତଦ ବିଷ୍ଣୁ ସଦା
ଡୁକୁଡୁ ଡୁକୁଡୁ ଅନିଲ ଉ ଟିକଡ଼ି।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ। ନାରାୟଣାୟ ସ୍ୱସ୍ଥାନ ଗଚ୍ଛ, ଗଣପତये ସ୍ୱସ୍ଥାନ ଗଚ୍ଛ, ଭାସ୍କରାୟ ସ୍ୱସ୍ଥାନ ଗଚ୍ଛ, ଅଶ୍ୱିନୀ କୁମାରାୟ ସ୍ୱସ୍ଥାନ ଗଚ୍ଛ, ଓಂ ନମ ଶିବାୟ ସ୍ୱସ୍ଥାନ ଗଚ୍ଛ, ଅମ୍ବିକାୟ ସ୍ୱସ୍ଥାନ ଗଚ୍ଛ, ଷଷ୍ଠୀ ଦେବୀ ସ୍ୱସ୍ଥାନ ଗଚ୍ଛ, ଗଚ୍ଛ ଗଚ୍ଛ ପରମତ କନାଟାୟ କମଳନମନାୟ ବେଦୋକ୍ତ ମନ୍ତ୍ରତା ସୁଖୀ ସନ୍ତୁ ମନୋରଥା ସତ୍ୟନାଭ ବିନାଶନ୍ତୁ ମିତ୍ର ମନୋତ୍ସବ ଅକାଧିନା ସର୍ବାରେ ସୁଖୀ ନମ ଆୟୁଷ୍ମାନ। ପାଇଲେ ନାଇଁ ସେ ଆସିବ।
ଆଉ ଉଠ।
କିଛି ନାହିଁ ଧନ, କିଛି ନାହିଁ, କିଛି ନାହିଁ, ନା ବାବା, କିଛି ନାହିଁ।
ନା ଆଚ୍ଛା। ସଇଲା ସଇଲା, ଆଚ୍ଛା।
ମୁଁ କେକ୍ କଟିଂର କିଛି ଭିଡ଼ିଓ କିଛି ନେଇପାରିନଥିଲି, ସେଥିପାଇଁ ଫଟୋ ପକାଇ ଦେଇଛି। ତ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।